ଦେଖନ୍ତୁ, ଯେଉଁ ପରିସ୍ଥିତିରେ ଯେଉଁ ଘଟଣା, ସେ ଘଟଣା ଯିଏ ଦେଖିଛି, ମାନେ ସେ ଯେଉଁ ପରିସ୍ଥିତି ବହୁତ ଦୁଃଖର କଥା। ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ। ପରବର୍ତ୍ତୀ ସମୟରେ ଆମ ଲୋକମାନେ ଯାଇ ମିଶୁଛନ୍ତି ଏବଂ ମୁଁ ମଧ୍ୟ ଆଉ ଥରେ ଯିବି। ଆଉ ଯେଉଁ ଦିଗପହଣ୍ଡି ରୋଡ଼ରେ ଯେଉଁ ପରିସ୍ଥିତି ହେଉଛି, ଯେଉଁ ଗାଡ଼ି ଚଳାଚଳ ଏତେ ସ୍ପିଡ଼ ହେଉଛି ଏବଂ ଯେଉଁ ଗାଡ଼ିରେ ଓଭରଟେକ୍ କରି ଯାଉଛନ୍ତି ବସ୍ ମାନେ, ତାକୁ ଟିକେ ପୁଲିସ ବାଲା କି ଆରଟିଓ ଫାରଟିଓ ଟିକେ ତାଗିଦ କରନ୍ତୁ। ଆ ସହିତ ଯେଉଁ ରାୟଗଡ଼ା, ଗଜପତି ସେପଟ ଆଡ଼ୁ ଯେଉଁ ବସ୍ ଗୁଡ଼ିକ ଆସୁଛି, ତାକୁ ଟିକେ ଯାଞ୍ଚ କରନ୍ତୁ। ସେମାନେ ଏତେ ସ୍ପିଡ଼ ଆସିବାର କାରଣ ହେଉଛି ସେ ବସ୍ ଜାଗାରେ ପ୍ରାୟ ଗଞ୍ଜେଇ ଚାଲାଣ ହେଇଥାଉଛି, ସେଥିପାଇଁ ମନ ଇଚ୍ଛା ସ୍ପିଡ଼ ଚଲାଉଛନ୍ତି, ଯାହାଦ୍ୱାରା ଆକ୍ସିଡେଣ୍ଟର ସମ୍ମୁଖୀନ ଲୋକମାନେ ହେଉଛନ୍ତି।
ଯୋଉ ଗାଡ଼ିଟି ଦୁର୍ଘଟଣା ଘଟିଲା, ଯୋଉ ମିନି ବସ୍ଟି, ସେଟାର ଇନ୍ସୁରାନ୍ସ ନଥିଲା କି ପରମିଟ୍ ବି ନଥିଲା। ତ ଆପଣ
ସେଇଟା 30 ବର୍ଷ ତଳର ଗାଡ଼ି। ମୁଁ ଯାହା ଶୁଣିବାକୁ ପାଇଲି କାଲି, ତାକୁ ତଦନ୍ତ ଚାଲିଛି, ତାକୁ ଉଚିତ ପଦକ୍ଷେପ ନେବେ ବୋଲି ପ୍ରଶାସନ ତରଫରୁ କହିଛନ୍ତି।